ଅଙ୍ଗଦାନ କରି ଅମର ହେଲେ। କଟକ ଏସସିବିରେ ପୁଣି ଏକ ସଫଳ କାର୍ଡାଭେରିକ କିଡନୀ ପ୍ରତିରୋପଣ। ଦୁଇ ଜଣ ପାଇଲେ ନୂଆ ଜୀବନ। ଜଣଙ୍କୁ ମସ୍ତିଷ୍କ ମୃତ ଘୋଷଣା ପରେ ତାଙ୍କର ଦୁଇଟି ଯାକ କିଡନୀକୁ କଢ଼ାଯାଇ ଗୋଟିଏ ଏସ୍ସିବି ମେଡିକାଲ ଏବଂ ଅନ୍ୟଟି ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କଠାରେ ଦୁଇଟି ଯାକ କିଡନୀକୁ ସଫଳତାର ସହ ପ୍ରତିରୋପଣ କରାଯାଇଛି। ଜଗତସିଂହପୁର ରଘୁନାଥପୁର ଅଞ୍ଚଳର ବୀରେନ୍ଦ୍ର ପ୍ରସାଦ ସ୍ୱାଇଁ ଗତ ରବିବାର ଦିନ ଦୁର୍ଘଟଣାରେ ଗୁରୁତର ହୋଇ କଟକ ଏସ୍ସିବି ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଗତକାଲି ଡାକ୍ତର ତାଙ୍କୁ ମସ୍ତିଷ୍କ ମୃତ ଘୋଷଣା ପରେ ପରିବାର ଲୋକଙ୍କର ସହମତିରେ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏସ୍ସିବି ମେଡିକାଲର ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗର ମିଳିତ ସହଯୋଗରେ କିଡନୀ ପ୍ରତିରୋପଣ କରାଯାଇଥିବା ବେଳେ ଅନ୍ୟ କିଡନୀକୁ ଗ୍ରୀନ୍ କରିଡରରେ ଏମ୍ସ ନିଆଯାଇଥିଲା। ଯାଜପୁର ଅଞ୍ଚଳର ଜଣେ ମହିଳାଙ୍କଠାରେ ଏସ୍ସିବି ମେଡିକାଲରେ ଏହା ସଫଳ କିଡନୀ ପ୍ରତିରୋପଣ କରାଯାଇଛି। ଆଜି ବୀରେନ୍ଦ୍ରଙ୍କର ପୈତୃକ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଏସ୍ସିବି ମେଡିକାଲ ପରିସରରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଭାତ, ଦୁଇଟି ନୂଆ ଜୀବନ ପାଇଛି ଏବଂ ଆଜି ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବ। ତାଙ୍କର ମରଶରୀର ତାଙ୍କର ପୈତୃକ ଗାଁରେ ପହଞ୍ଚିବ। କିଭଳି ଭାବରେ ଇଏ କାର୍ଡାଭେରିକ କିଡନୀ ପ୍ରତିରୋପଣ କରାଯାଇଥିଲା, କଣ ଡାକ୍ତର କହିଥିଲେ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଧୀରେ ଧୀରେ ବର୍ତ୍ତମାନ ଅଙ୍ଗ ଦାନ ସମ୍ପର୍କରେ ସଚେତନତା ବଢ଼ିବାରେ ଲାଗିଛି। କାରଣ ଆପଣ ଯଦି ଦେଖିବେ ତାହେଲେ ବୀରେନ୍ଦ୍ରଙ୍କ ପରିବାରକୁ ଯେତେବେଳେ ଗତକାଲି ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କୁ ମୃତ ଘୋଷଣା କରିଥିଲେ, ବ୍ରେନଡେଡ୍ ଘୋଷଣା କରିଥିଲେ ଡାକ୍ତର, ଏବଂ ତାଙ୍କଠୁ କିଡନୀ ଦୁଇଟି କଢ଼ାଯାଇ ଅନ୍ୟ ଦୁଇଟି ଜୀବନ ବଞ୍ଚିବା ପାଇଁ ଡାକ୍ତରମାନେ ଚେଷ୍ଟା କରିଥିଲେ। ଆପଣ ଯଦି ଦେଖିବେ ତାହେଲେ ଯେତେବେଳେ ବୀରେନ୍ଦ୍ରଙ୍କ ପରିବାର ଦୁଇଟି କିଡନୀ ଦେଇପାରିଲେ, ଲିଭର ମଧ୍ୟ ଦେଇପାରିଥାନ୍ତେ, ତାଙ୍କଠୁ ଆଖି ମଧ୍ୟ ନିଆଯାଇପାରିଥାନ୍ତା, ତାଙ୍କଠୁ ହାର୍ଟ ମଧ୍ୟ ନିଆଯାଇଥାନ୍ତା, ବିଭିନ୍ନ ଶରୀରର ଅଙ୍ଗ ମଧ୍ୟ ନିଆଯାଇପାରିଥାନ୍ତା। କିନ୍ତୁ ସେଇଭଳି ଭାବରେ ଭିତ୍ତିଭୂମି ଆମ ପାଖରେ ନାହିଁ, ଯାହାଫଳରେ କି ଆମେ ବହୁ ଅଙ୍ଗ ବର୍ତ୍ତମାନ ଏମିତି ଅକାଳରେ ହରଉଛେ। କାରଣ ଆପଣ ଯଦି ଦେଖିବେ ତାହେଲେ ଧୀରେ ଧୀରେ ସଚେତନତା ବଢ଼ିଛି, ପରିବାର ଲୋକେ ମଧ୍ୟ ତାଙ୍କ ପ୍ରିୟ ଜଣଙ୍କର ମୃତ୍ୟୁ ପରେ ଅଙ୍ଗଦାନ ପାଇଁ ସେମାନେ ରାଜି ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସଂକେତ। କିନ୍ତୁ ସେଇଭଳି ଭାବରେ ଭିତ୍ତିଭୂମି ଆମକୁ ନିଶ୍ଚିତ ଭାବରେ ତାକୁ ଉନ୍ନତ କରିବାକୁ ପଡ଼ିବ। କାରଣ ଯେତେବେଳେ କୌଣସି ଲୋକ ମରୁଛନ୍ତି, ତାଙ୍କର ଯେତେବେଳେ ବ୍ରେନଡେଡ୍ ଡିକ୍ଲେୟାର ହେଉଛି, ସେତେବେଳେ ସଙ୍ଗେ ସଙ୍ଗେ ତାଙ୍କ ଶରୀରରୁ ବିଭିନ୍ନ ଅଙ୍ଗକୁ ଆମେ କଢ଼ାଯାଇ ଅନ୍ୟ ଜାଗାରେ ପ୍ରତିରୋପଣ କଲେ ହୁଏତ ସମସ୍ତେ ଜୀବନ ମଧ୍ୟ ପାଇପାରିବେ। କିନ୍ତୁ ଗତ କାଲି ମଧ୍ୟ ବୀରେନ୍ଦ୍ରଙ୍କର ଯେଉଁଭଳି ଭାବରେ କିଡନୀ କଢ଼ା ହେଇଥିଲା ଏବଂ ଦୁଇ ଜଣଙ୍କ ଠାରେ କିଡନୀ ସଫଳ ପ୍ରତିରୋପଣ ହେଇଛି, ଗୋଟିଏ କଟକ ଏସ୍ସିବି ମେଡିକାଲରେ ଏବଂ ଅନ୍ୟଟି ଏମ୍ସ ହସ୍ପିଟାଲକୁ ପଠାଯାଇଥିଲା ଭୁବନେଶ୍ୱର। ଏବଂ ଏମ୍ସ ହସ୍ପିଟାଲରେ ଖୋର୍ଦ୍ଧା ଅଞ୍ଚଳର ଜଣେ 26 ବର୍ଷୀୟ ଯୁବକଙ୍କ ପାଖରେ ସଫଳ କିଡନୀ ପ୍ରତିରୋପଣ କରାଯାଇଛି ଏବଂ କଟକ ଏସ୍ସିବି ମେଡିକାଲରେ 52 ବର୍ଷୀୟ ଜଣେ ମହିଳା ଯାଜପୁର ଅଞ୍ଚଳର, ତାଙ୍କ ଠାରେ ସଫଳ କିଡନୀ ପ୍ରତିରୋପଣ କରାଯାଇଛି। ଆଜି ତାଙ୍କ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। କିନ୍ତୁ ଏଇଠି ଗୋଟିଏ ଆମେ କଥା କହିବା ଯେ ଧୀରେ ଧୀରେ ଯେଉଁ ସଚେତନତା ବଢୁଛି, ଇଏ ନିଶ୍ଚିତ ଭାବରେ ଶୁଭ ସଂକେତ। ସରକାରଙ୍କ ତରଫରୁ ମଧ୍ୟ
ପ୍ରଭାତ, ସରକାରଙ୍କ ତରଫରୁ ମଧ୍ୟ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କ ଭିତରେ ମଧ୍ୟ ଏନେଇକି ଅନେକ ସଚେତନତା ବା ଆୱାରନେସ୍ ଆସିଛି ଆମେ କହିପାରିବା। ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।